रोम रोम तेरा नाम पुकारे, एक हुए दिन रैन हमारे।
तेरा गोरा बदन जैसे खिलता हुआ गुलाब, जालिम तेरी जवानी, कयामत तेरा शबाब।
ଯେବେ ଦେଶରେ ଏଭଳି ପ୍ରତିଭା କାହା ଆଖିରେ ପଡ଼େ ନାହିଁ, ସେତେବେଳେ ଆପଣାର ଲୋକ ସାଜି ଆଗେଇ ଆସନ୍ତି ଆନନ୍ଦ ମହିନ୍ଦ୍ରା। ଦେଶର ଜଣେ ଜଣାଶୁଣା ଶିଳ୍ପପତି ଏହି ଦୁଇ ଭାଇଙ୍କର ସୁମଧୁର କଣ୍ଠକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଘର ଘର ବୁଲି ଅଳିଆ ଆବର୍ଜନା ଉଠାଉଥିବା ଦୁଇ ଭାଇ ବିନା ତାଲିମରେ କିଭଳି ସୁନ୍ଦର ଗୀତ ଗାଉଛନ୍ତି, ସାରା ଦେଶବାସୀଙ୍କୁ ଦେଖାଇଛନ୍ତି ଆନନ୍ଦ ମହିନ୍ଦ୍ରା।
जब से मिले नैन तिहारे।
ଆଉ ଅଳିଆ ଉଠାଇବେ ନାହିଁ ଦୁଇ ଭାଇ, କାରଣ ଦୁଇ ପ୍ରତିଭା ଉପରେ ଏବେ ଆନନ୍ଦଙ୍କ ଆଖି ପଡ଼ିଛି। ଦିଲ୍ଲୀର ନ୍ୟୁ ଫ୍ରେଣ୍ଡସ୍ କଲୋନୀରେ ବୁଲି ବୁଲି ଅଳିଆ ଉଠାଉଥିବା ଦୁଇ ଭାଇଙ୍କ ଭିଡିଓକୁ ଟ୍ୱିଟରରେ ସେୟାର କରି ଆନନ୍ଦ ମହିନ୍ଦ୍ରା ଲେଖିଛନ୍ତି କି ଏହି ଭିଡିଓକୁ ମୋର ବନ୍ଧୁ ରୋହିତ ଖଟ୍ଟର ସେୟାର କରିଛନ୍ତି। ତାଙ୍କୁ ଏହି ଭିଡିଓ ସୋସିଆଲ ମିଡିଆରୁ ମିଳିଥିଲା। ଦୁଇ ଭାଇ ହାଫିଜ ଓ ହବିବୁର ବହୁତ ପରିଶ୍ରମୀ। ଦୁହେଁ ଦିଲ୍ଲୀର ନ୍ୟୁ ଫ୍ରେଣ୍ଡସ୍ କଲୋନୀରୁ ଅଳିଆ ଉଠାଇବା କାମ କରିଥାନ୍ତି। କିନ୍ତୁ ଦୁଇ ଭାଇଙ୍କ ପ୍ରତିଭା ଆଶ୍ଚର୍ଯ୍ୟଜନକ, ତେଣୁ ଏହାକୁ ଆହୁରି ଫୁଟାଇବାକୁ ହେବ। ସେଥିପାଇଁ ମୁଁ ଓ ମୋର ସାଙ୍ଗ ଦୁଇ ଭାଇଙ୍କ ଗୀତ ପ୍ରଶିକ୍ଷଣ ପାଇଁ ଚିନ୍ତା କରିଛୁ।
नहा मल मल के जिस्म इतना भी पानी में मत नहा।
ଏପରିକି ଅଳିଆ ଉଠାଉଥିବା ଏହି ଦୁଇ ଭାଇଙ୍କ ସୁମଧୁର ସ୍ୱର ଶୁଣି ଆନନ୍ଦ ମହିନ୍ଦ୍ରା ଟ୍ୱିଟରରେ ଦିଲ୍ଲୀବାସୀଙ୍କ ପରାମର୍ଶ ଲୋଡ଼ିଛନ୍ତି। କହିଛନ୍ତି କି ଦିଲ୍ଲୀରେ କିଏ ଭଲ ଗୀତ ଶିକ୍ଷକ ଅଛନ୍ତି ଯଦି କିଏ ଜାଣିଛନ୍ତି, ତେବେ ତାଙ୍କର ସୂଚନା ଦେବାକୁ ଅନୁରୋଧ, ଯେଉଁ ଶିକ୍ଷକ ଏହି ଦୁଇ ଭାଇଙ୍କୁ ସନ୍ଧ୍ୟା ସମୟରେ ସଙ୍ଗୀତ ପ୍ରଶିକ୍ଷଣ ଦେଇପାରିବେ, କାରଣ ଦୁହେଁ ସକାଳୁ ସକାଳୁ କାମରେ ବାହାରିଯାଆନ୍ତି।
जब से मिले नैन तिहारे।
है जान चमन तेरा गोरा बदन।
ତେବେ ଆନନ୍ଦଙ୍କ ଖୋଲା ହୃଦୟ ଆଉ ସୋସିଆଲ ମିଡିଆରେ ସକ୍ରିୟତାର ଉଦାହରଣ ଏମିତି ଅନେକ ଅଛି। କିନ୍ତୁ ଯେବେ ଯେବେ ବଣରୁ ମଲ୍ଲି ମହକେ, ପ୍ରଥମେ ଆନନ୍ଦକୁ ବାସେ। ଆଉ ଆନନ୍ଦ ବି ଆନନ୍ଦିତ ହୋଇ ସେମାନଙ୍କ ପ୍ରତିଭାରେ ପର ଲଗାଇବା ପାଇଁ ପୁରା ଦମ୍ ଲଗାଇ ଦିଅନ୍ତି। ଠିକ୍ ସେହିଭଳି ଏଇ ଦୁଇ ଭାଇଙ୍କ ଭବିଷ୍ୟତ ବି ବଦଳାଇବାକୁ ଯାଉଛନ୍ତି ଆନନ୍ଦ ମହିନ୍ଦ୍ରା।
रोम रोम तेरा नाम पुकारे, एक हुए दिन रैन हमारे, हमसे हम ही छिन गए जब से मिले नैन तिहारे। सजदा।
तेरा गोरा बदन जैसे खिलता हुआ गुलाब, जालिम तेरी जवानी, कयामत तेरा शबाब। है जान चमन तेरा गोरा बदन जैसे खिलता हुआ गुलाब, मल मल के जिस्म इतना भी पानी में मत नहा, मल मल के जिस्म इतना भी पानी में मत नहा।